ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦଦେଇ, ଦଦେଇ,
କଣ ହେଲା?
ରୁହ ଆଗେ ମୁଁ ଟିକେ ବସି ଯେ।
ଏ ସେଠି କଣ ପାଇଁ ବସୁଛୁ? ସେଠି କଣ ପାଇଁ ବସୁଛୁ? ଦୂରେଇ ଛିଡ଼ା।
କଣ ଘରକୁ କେହି ଆସିଲେ ଲୋକମାନେ ତାଙ୍କୁ ଆଦରରେ ଠା ଦିଅନ୍ତି ବସିବା ପାଇଁ, ତୁମେ ଏମିତି ଦୂର ଦୂର କିରି କିରି କଣ କରୁଛ?
ବା ଘରକୁ ଅତିଥି ଆସିଲେ ତାଙ୍କୁ ଠା ଦିଆଯିବ ନା ତତେ ଦିଆଯିବ?
ମୋର କଣ ହେଇଛି?
ହଁ, ତୁମେ ଗୁଡ଼ାକ ସବୁ ହିଡେନ କେସ୍।
Hidden case? ହଁ, ମତେ ଦି ତିନି ଜଣ କହିଲେଣି ହିଡେନ କେସ୍, ହିଡେନ କେସ୍। କଣ କୁହନ୍ତି ସେ ହିଡେନ କେସ୍?
ଦି ତିନି ଜଣ କହିଲେନି ଟି?
ହଁ ପରା, କଣ ସେଇଟା?
ତତେ ଜ୍ୱର ହେଇଥିଲା?
ହଁ।
ତୋ ମୁଣ୍ଡ ବିନ୍ଧୁଥିଲା?
ହଁ।
ତୋ ଦେହ ହାତ ଛେଚି କୁଟେଇ ହଉଥିଲା?
ହଁ, ତା ସହିତ ତଣ୍ଟିଟା ଦରଜ ହଉଥିଲା, କାଶ ହଉଥିଲା, ଛିଙ୍କ ବି ହଉଥିଲା।
ହଁ, ଆଚ୍ଛା, ଏଗୁଡ଼ାକ ସବୁ କରୋନା ଲକ୍ଷଣ ନା ନାହିଁ?
ହଁ, ସବୁ ଗୁଡ଼ା କରୋନା ଲକ୍ଷଣ।
ତାପରେ ବି ଟେଷ୍ଟ କଲୁନି କଣ ପାଇଁ?
ଏ ନା, ମତେ ପ୍ରଥମେ ଲାଗିଲା ମୁଁ ବର୍ଷାରେ ଭିଜି ଯାଇଛି ନା କଣ, ଥଣ୍ଡା ଜ୍ୱର ହେଇଛି।
ନିଜେ ଡାକ୍ତର ହେଇଗଲୁ ଆଉ।
ଥଣ୍ଡା ଜ୍ୱର ପାଇଁ ତ ସବୁ ନିଜେ ଡାକ୍ତର। ଆଉ ଥଣ୍ଡା ଜ୍ୱର ପାଇଁ କିଏ କଣ ଡାକ୍ତର ପାଖକୁ ଯାଏ?
ହଁ, ସେଇଠୁ ନିଜେ ପ୍ରେସକ୍ରିପସନ କରି ପକେଇଲୁ, ନିଜେ ମେଡ଼ିସିନ ଆଣିକି ଖାଇଦେଲୁ ଆଉ।
ହଁ, ଆଣିକି ଖାଇଦେଲି ଯେ, କିନ୍ତୁ କାହିଁ କମିଲାନି।
ତାପରେ ବି ତୁ ଟେଷ୍ଟ କରିବାକୁ ଗଲୁନି?
ଆଉ ଟେଷ୍ଟ କରିବାକୁ କଣ ଯିବି, ମୁଁ ତ ଜାଣିଲି ମତେ କରୋନା ହେଇଛି।
ଏଇଥିପାଇଁ ତମେ ହେଲ ହିଡେନ କେସ୍, ମାନେ ଲୁକାୟିତ ମାମଲା।
ତାମାନେ କଣ ଆମେ ଆମ ରୋଗ ଲୁଚଉଛୁ?
ଖାଲି ଲୁଚଉନ, ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ବି ତମେ ସାଜିଛ।
ପୁଣି ସରକାରଙ୍କର କାହିଁ ଆମ ପାଇଁ ମୁଣ୍ଡ ବ୍ୟଥା ହେଲା?
ଆଉ ତୁମର ଲକ୍ଷଣ ଥାଇ ବି ତୁମେ ଟେଷ୍ଟ କରିବାକୁ ଗଲନି।
ଟେଷ୍ଟ କରିଦେଲେ ଅଧିକା କଣଟେ ହେଇଯିବ।
ହଁ, ଏଇ ତମରି ମାନଙ୍କ ପାଇଁ ତ ତୃତୀୟ ଲହର ଆସିବ, ଆଉ କଣ କି?
ହଁ, ତୁମେ ସବୁ ଜାଣିଥିଲ।
ମୁଁ କଣ ଜାଣିବି? ହଁ, ବିଶେଷଜ୍ଞ ପରା କଥା ସ୍ପଷ୍ଟ କହୁଛନ୍ତି।
ହଁ, ବିଶେଷଜ୍ଞ କହୁଥାନ୍ତୁ। ଆଉ ମୋର ଜ୍ୱର ହେଇଥିଲା, ସାଧାରଣ ଥଣ୍ଡା ଜ୍ୱର, ମୁଁ ମେଡ଼ିସିନ ଖାଇଲି, ଛାଡ଼ିଲାନି। ଆଉ ମୁଁ ସେଇଠୁ ମଣ୍ଟେକେଲ୍ସି ଆଜିଥ୍ରୋମାଇସିନ୍ ଖାଇଛି।
ସେଗୁଡ଼ାକ ବିନା ଟେଷ୍ଟରେ ଖାଇବା କଥା ନୁହେଁ ରେ।
ଆଉ ମୁଁ ତ ବିନା ଟେଷ୍ଟରେ ଖାଇ ଦେଇଛି, ଆଉ ତେଣିକି ଯାହା ହେବା କଥା ହବ, ଆଉ କ'ଣ କରିବା। ହଉ, ମୁଁ ଆଗ ଟିକେ ବସିଯାଏ।
କୋଉଠି କାଇଁ ବସୁଛୁ? କୋଉଠି କାଇଁ? ଦୂରେଇ ଠିଆ, ଦୂରେଇ ଠିଆ।
ହେ, ମୋର ଆଉ ସେ କରୋନା ନଥିବ।
ଚୁପ୍, ତୁ କେବେ କହିବୁ କରୋନା ନଥିବ? ବେକାର କଥା ଗୁଡ଼ାକ କହୁଛି, ବଦମାସ କୋଉଠିକାର। ହଁ, କରୋନା ନଥିବ।
ଆଉ କ'ଣ ତମେ କହୁଛ, ମୋର କ'ଣ କରୋନା ଥିବ?
ମୁଁ କଣ କହିବି, ଟେଷ୍ଟ ନ କରିକି ଏଠି ଥିବ ନଥିବ ବାହାର କଲା।
ଖାଲି ତ ଟେଷ୍ଟ ଟେଷ୍ଟ ହେଲେ ଆଉ।
ହଁ, ସେଗୁଡ଼ାକ ତତେ ତ ବେଶୀ ବାଧୁଛି, ଆଉ ତମରି ମାନଙ୍କ ପାଇଁ ଏ ସଂକ୍ରମଣ ବଢୁଛି।
ଦଦେଇ, ତମେ କହୁଛ ମୁଁ ଟେଷ୍ଟ କରିବାକୁ ଯିବି।
ହଁ।
ଯଦି ଯାଇକି ମୋର ସେଠି ପଜିଟିଭ ବାହାରିଲା, ମୁଁ ତ ଡରିବି ଡରିବି, ଆମ ଘର ପରିବାର ସବୁ ଡରିବେ।
ଏମତେ ଟେଷ୍ଟ କରିବାକୁ ନ ଗଲେ ତୁ ତ ନିଜେ ମରିବୁ ମରିବୁ, ତା ସହିତ ଘର ପରିବାର ଆମ ସାହି ପଡ଼ିଶା ସମସ୍ତଙ୍କୁ ମାରିବୁ।
ନା, ଏକଥା ଶୁଣିଲା ବେଳକୁ ଭାରି ଖରାପ ଲାଗୁଛି।
ଓହୋ, ଟେଷ୍ଟ ନ କରିକି ଘରେ ରହିଛୁ ସେତେବେଳକୁ ଖରାପ ଲାଗୁନି, କଥାଟା ଶୁଣିଲା ବେଳକୁ ଖରାପ ଲାଗୁଛି।
ଆମେ କ'ଣ କରିବୁ, ସରକାର କହିଥିଲେ ଘର ଘର ବୁଲିକି ଟେଷ୍ଟ କରିବେ, ସେ ଆସିକି କରୁନାହାନ୍ତି।
ଓ, ଗୋଟେ ବଡ଼ ପ୍ରସ୍ତାବ ଦେଲା ଆଉ।
ଆଉ ମୁଁ କ'ଣ ଭୁଲ କହୁଛି?
ଭୁଲ କଣ? ସରକାର ଘର ଘର ବୁଲିକି ଟେଷ୍ଟ କରିବେ ବୋଲି ତମର ଲକ୍ଷଣ ଦେଖାଦବ, ତୁମେ ଯାଇ ଟେଷ୍ଟ କରିବନି? ହଁ, କାଶ କାଶ କାଶିକି ମୋର ଦେଖି ଆମକୁ ସବୁ ମାର।
ନା ନାଇଁ ଓ ଦଦେ, ଏଇ ଛାତିଟା କାହିଁ ଟିକେ ପେନ୍ ହଉଛି।
କିଛି ହେଇନାହିଁ, ଆହୁରି ହବ ରହ।
ଆଉ କ'ଣ କରିବି କହୁଛ ତାହେଲେ?
ବେ, ତୋ ଛାତି ପେନ୍ ହଉଛି ମାନେ ତୋର ଅକ୍ସିଜେନ ଲେବୁଲ ତଳକୁ କମିଗଲାଣି କି କଣ? ତୁରନ୍ତ ଯାଇକି ଟେଷ୍ଟ କରିକି ଉପଯୁକ୍ତ ଟ୍ରିଟମେଣ୍ଟ ହ।
ହଁ, ଯିବି ଆଉ ସମସ୍ତେ ଗୋଡ଼େଇଲେଣି।
ବେ, ଟେଷ୍ଟ ନ କରି ତୁମେ ନିଜେ ନିଜେ ମେଡ଼ିସିନ କର ବ୍ୟବହାର, କରୋନା ଲକ୍ଷଣ ଥାଇକି ବି ତୁମେ ବୁଲୁଛ ସହର ବଜାର, ତୁମରି ମାନଙ୍କ ପାଇଁକି ନିଶ୍ଚୟ ଆସିବ ତୃତୀୟ ଲହର। ତେଣୁ ତୁରନ୍ତ ଯାଇକି ଟ୍ରିଟମେଣ୍ଟ ହୁଅ, ନ କରିକି ଆଉ ଉଛୁର।
ଦଦେଇ, ମୁଁ ପେନ୍ ବଢ଼ିଗଲାଣି ମୋର, ମୁଁ ଯାଉଛି, ତମେ ଦେଖୁଥାଅ ଖବର, ରଖିଥାଅ ନଜର।
ହଁ ହଁ, ଯାଇନୁ କାହିଁକି ମତେ କହ ଏଥର।